ପ୍ରତୀକ୍ଷିତ ଓଡ଼ିଆ ସିନେମା ପ୍ରସ୍ଥାନମର ଅଡିଓ ଆମର ମ୍ୟୁଜିକ୍ ଦ୍ୱାରା ରିଲିଜ୍ ହୋଇଯାଇଛି। ଭୁବନେଶ୍ୱର ସ୍ଥିତ ଏସ୍ପ୍ଲାନେଡ୍ ମଲ୍ ପରିସରରେ ଏକ ବର୍ଣ୍ଣାଢ୍ୟ ପରିବେଶରେ ଏହି ଅଡିଓ ରିଲିଜ୍ ହୋଇଛି।
ପାଇଛି ଖୋଜି ମୋ ପାଖରେ ଜହ୍ନ, ଈର୍ଷାରେ ଜଳେ ଏ ଆକାଶ ମନ।
ପ୍ରଥମ ଥର ପାଇଁ ଫ୍ଲାସ୍ ମୁଭିରେ ସମସ୍ତ କଳାକାର ଏଣ୍ଟ୍ରି କରିଥିବା ବେଳେ ୟଙ୍ଗ ସେନ୍ସେସନ୍ ମ୍ୟୁଜିସିଆନ୍ ଅର୍ଷାଦ ନିଜାମଙ୍କ ଟିମ୍ ଓ ସମସ୍ତ କଣ୍ଠଶିଳ୍ପୀ ସଙ୍ଗୀତ ପରିବେଷଣ କରି କାର୍ଯ୍ୟକ୍ରମକୁ ଆହୁରି ରଙ୍ଗାରଙ୍ଗ କରିଥିଲେ। ରାଜାଡିଙ୍କ ନିର୍ଦ୍ଦେଶିତ ଏହି ସିନେମାରେ ନାୟକ ଭୂମିକାରେ ଅମ୍ଳାନ ଅଭିନୟ କରୁଥିବା ବେଳେ ନାୟିକା ଭୂମିକାରେ ଅଭିନୟ କରୁଛନ୍ତି ଶ୍ରଦ୍ଧା ପାଣିଗ୍ରାହୀ।
ଅଡିଓ ରିଲିଜ୍ ହେଇଛି। ବହୁତ ଜଲ୍ଦି ସିନେମାରେ ଆସିବା ପାଇଁ ଯାଉଛି ଆପଣଙ୍କ ପ୍ରେକ୍ଷାଳୟରେ। ବହୁତ ଦିନ ପରେ ଗୋଟେ ସିନେମାରେ ଆମର ଓଡ଼ିଆ ସିନେମା ଆସିବାକୁ ଯାଉଛି। ଆଉ ମୁଁ ଏତିକି କହିପାରିବି କି ଯେଉଁମାନେ ବି ଟିକେଟ୍ କରିକି ଦେଖିବାକୁ ଯିବେ, ସେମାନଙ୍କୁ ଲାଗିବନି କି ଆମେ ଆମ ସମୟ ନଷ୍ଟ କଲୁ କି ଆମ ଟଙ୍କା ୱେଷ୍ଟ କଲୁ।
ଲକଡାଉନ ପୂର୍ବରୁ ଷ୍ଟାର୍ଟ ହେଇଥିଲା, ତାପରେ ଲକଡାଉନ ହେଲା, ତାର କଣ୍ଟିନ୍ୟୁଟି ମେଣ୍ଟେନ୍ କରିକି ଏତେ ଦିନ ଧରିକି ଗୋଟେ ଜିନିଷଟା ପାଇଁ ଯେତେବେଳେ ଲାଗିକି ଏତେ ଜଣ ରୁହନ୍ତି, ଡେଫିନେଟଲି ରେଜଲ୍ଟ ଭଲ ଆସେ। ତ ଆଶା କରୁଛି ଆପଣଙ୍କୁ ସେ ରେଜଲ୍ଟ ଭଲ ଲାଗେ।
ଅନ୍ୟମାନଙ୍କ ମଧ୍ୟରେ ବଣ୍ଟି ଆର୍ ସାମଲ, ମନୋଜ ମିଶ୍ର, ଉଷଶ୍ରୀ ମିଶ୍ର ଓ ପାର୍ଥ ସାରଥୀ ରାୟ ପ୍ରମୁଖ ଦମଦାର ଅଭିନୟ କରିଛନ୍ତି। ସିନେମାର ଗୀତଗୁଡ଼ିକ ବେଶ୍ ମନଛୁଆଁ ହୋଇଛି। ତପୁ ନାୟକ ଓ କୁମାର ଶ୍ରୀଙ୍କ ଗୀତକୁ ସ୍ୱରରେ ସଜାଇଛନ୍ତି ଅର୍ଷାଦ ନିଜାମ। ହ୍ୟୁମାନ ସାଗର, ଅର୍ଷାଦ ନିଜାମ, କୁଲଦୀପ ପଟ୍ଟନାୟକ, ଅସୀମା ପଣ୍ଡା, ନେହା ନିହାରିକା କର ଓ ଆର୍ ଏସ୍ କୁମାର ପ୍ରମୁଖ ଗୀତଗୁଡ଼ିକ ଗାଇଛନ୍ତି। ତେବେ ଓଡ଼ିଆ ମୌଳିକ କାହାଣୀକୁ ନେଇ ଏହି ଚଳଚ୍ଚିତ୍ର ପ୍ରସ୍ଥାନମ ଖୁବ୍ ଶୀଘ୍ର ପରଦାକୁ ଆସିବ ବୋଲି ଜଣାପଡ଼ିଛି। ଭୁବନେଶ୍ୱରରୁ ଅଭିଜିତ ସିଂଙ୍କ report, free to speak dot in.